ବ୍ରେକ୍ ପରେ ସ୍ୱାଗତ। ଦେଶ ପାଳୁଛି ସ୍ୱତନ୍ତ୍ରତାର 70 ବର୍ଷ, ଦେଶ ପାଳୁଛି ସ୍ୱାଧୀନତା ଦିବସ। ଆଜି ଭାରତ ପର୍ବ, ସେଇଥିପାଇଁ ଭାରତୀୟଙ୍କ ଭିତରେ ଏକ ଅଦ୍ଭୁତ ଭାବନା ଦେଖିବାକୁ ମିଳୁଛି। ଲକ୍ଷ୍ନୌରେ ଅଛନ୍ତି ଯୋଗୀ ଆଦିତ୍ୟନାଥ ଏବଂ କଟକରେ ସୂର୍ଯ୍ୟନାରାୟଣ ପାତ୍ର ନିଜର ଅଭିଭାଷଣ ରଖୁଛନ୍ତି। ଚାଲନ୍ତୁ ଦେଖିବା ସିଧା ପ୍ରସାରଣ।
ଏହା ସତ୍ତ୍ୱେ କଟକବାସୀଙ୍କ କେତେକ ସାମୂହିକ ସମସ୍ୟା ରହିଛି, ଯାହାର ସମାଧାନ ପାଇଁ ରାଜ୍ୟ ସରକାର ସର୍ବଦା ପ୍ରୟାସ ଜାରି ରଖିଛନ୍ତି। ସମସ୍ତ ସରକାରୀ ଯୋଜନାର ସଫଳ ରୂପାୟନ ପାଇଁ ଆପଣମାନଙ୍କର ସହଯୋଗ ଆବଶ୍ୟକ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଦରଣୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ଆଜି ପ୍ରଗତି ପରମ୍ପରାର ପରିଣତ ହୋଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ, ଆଦିବାସୀ କଲ୍ୟାଣ, ଶକ୍ତି ଆଦି ବିଭିନ୍ନ କ୍ଷେତ୍ରରେ ଆମେ ସଫଳତାର ସୋପାନ ପରେ ସୋପାନ ଉଠି ଚାଲିଛୁ। ରାଜ୍ୟର ସାମଗ୍ରିକ ବିକାଶରେ ଚିତ୍ର ସର୍ବଭାରତୀୟ ସ୍ତରରେ ଆମ ପାଇଁ ଗର୍ବ ଓ ଗୌରବ ଆଣିଛି। ମୁଖ୍ୟମନ୍ତ୍ରୀଙ୍କର ତ୍ରି ଟି ସ୍ଲୋଗାନ ଯଥା ସ୍ୱଚ୍ଛତା, ବୈଷୟିକ ଜ୍ଞାନ ଉପଯୋଗ ଓ ଦଳଗତ ପ୍ରଚେଷ୍ଟାରେ କାର୍ଯ୍ୟ କରିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। କୃଷି କ୍ଷେତ୍ରରେ ସର୍ବାଙ୍ଗୀନ ବିକାଶ ଉଦ୍ଦେଶ୍ୟରେ 2017-18 ବର୍ଷ ସ୍ୱତନ୍ତ୍ର କୃଷି ବଜେଟ୍ ଉପସ୍ଥାପନ କରାଯାଇ କୃଷି ଓ କୃଷକର ଉନ୍ନତି ନିମନ୍ତେ 14,930 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। 50,000 ଟଙ୍କା ଋଣ କରି ନିୟମିତ ପରିଶୋଧ କରୁଥିବା କୃଷକମାନଙ୍କୁ ମାତ୍ର 1% ସୁଧ ହାରରେ ଋଣ ଯୋଗାଇ ଦିଆଯାଉଛି। କୃଷକମାନଙ୍କୁ ରିହାତି ମୂଲ୍ୟରେ କୃଷି ଯନ୍ତ୍ରପାତି ଯୋଗାଇ ଦିଆଯାଉଛି। ବିଜୁ କୃଷକ କଲ୍ୟାଣ ଯୋଜନାରେ ବର୍ତ୍ତମାନ ରାଜ୍ୟର 3,91,838 କୃଷକଙ୍କୁ ମୋଟ 195.45 କୋଟି ଟଙ୍କାର ସ୍ୱାସ୍ଥ୍ୟ ବୀମା ପ୍ରଦାନ କରାଯାଇଛି। ଚାଷ ଜମିକୁ ପର୍ଯ୍ୟାପ୍ତ ପରିମାଣରେ ଜଳସେଚନ ସୁବିଧା ଯୋଗାଇ ଦେବା ଉଦ୍ଦେଶ୍ୟରେ ନଳକୂପ ଯୋଜନା, ପାର୍ବତୀଗିରି ବୃହତ ଉଠାଜଳ ସେଚନ ଯୋଜନା।
ମୋଦିଙ୍କର ସାମ୍ନାକୁ ଆସିଲା, ମୋଦି ଗୋଟେ ବଢ଼ିଆ ଉଦାହରଣ ଦେଇଥିଲେ ଯେ ଟ୍ରେନ୍ରୁ ଯେତେବେଳେ ଟ୍ରାକ୍ ଚେଞ୍ଜ ହୁଏ ସେତେବେଳେ ଟ୍ରେନ୍ ସ୍ଲୋ ହୁଏ, 60ରୁ 30କୁ ଆସେ, ତାପରେ ଯାଇକି ଟ୍ରାକ୍ ଚେଞ୍ଜ କରାଯାଏ। କିନ୍ତୁ ଆମ ଦେଶର ପ୍ରଗତି କଥା କହିବା ଯଦି ଟ୍ରାକ୍ ଚେଞ୍ଜ ହୋଇଛି, ଯେଉଁ ଟ୍ରାକ୍ରେ ଭାରତ ଥିଲା, ଯେଉଁ ଟ୍ରାକ୍ରେ ଭାରତୀୟ ଥିଲେ ଅଲଗା ଟ୍ରାକ୍କୁ ଆସିଛନ୍ତି, କିନ୍ତୁ ସ୍ପିଡି କମି ନାହିଁ। ଏ କଥାକୁ ନେଇକି ଆପଣଙ୍କର ମତାମତ କ'ଣ ରହିବ?
ନିଶ୍ଚିତ ଭାବରେ ସେ କହିବାକୁ କ'ଣ ଚାହୁଁଥିଲେ ଯେ ସ୍ପିଡ୍ ଶବ୍ଦର ଅର୍ଥ ହେଉଛି ଇକୋନୋମିକ୍ ଗ୍ରୋଥ୍। ସେ ହିଣ୍ଟ କରିବାକୁ ଚାହୁଁଥିଲେ ଇକୋନୋମିକ୍ ଗ୍ରୋଥ୍, ଆଉ ଯେକୌଣସି ପ୍ରୋଜେକ୍ଟ ଆଗରୁ ଚାଲିଛି ତାହା ଅଟକିନି। ତେଣୁ ଆମେ ନୂଆ ରାସ୍ତାରେ ନେବାର ଉଦ୍ଦେଶ୍ୟ ହେଉଛି ଟେକ୍ନୋଲୋଜି ନୂଆ ଆସିଛି, ପଲିସିଜ୍ ନୂଆ ଆସିଛି, ନୂଆ ପ୍ରକାର ମାଇଣ୍ଡସେଟ୍ ଆମେ ବ୍ୟୁରୋକ୍ରାସିରେ, ପଲିସି ମେକିଂରେ ଏବଂ ଜନସାଧାରଣରେ ଆଣିବାକୁ ଚେଷ୍ଟା କରିଛୁ। ତେଣୁ ନିଶ୍ଚିତ ଭାବରେ ଚେଷ୍ଟା କରିଛନ୍ତି ଏବଂ ତାଙ୍କୁ ସାଧୁବାଦ ଦେବାର ଅଛି ବା ତାଙ୍କୁ କଂଗ୍ରାଚୁଲେଟ୍ କରିବାର ଅଛି ଏଥିରେ ଯେ ସେ ନିଶ୍ଚିତ ଭାବରେ ଏଥିପାଇଁ ସଚେତନ ଅଛନ୍ତି ଯେ ଯଦିଓ ଟ୍ରେନ୍ ଟ୍ରାକ୍ ଚେଞ୍ଜ କଲାବେଳେ ତାର ସ୍ପିଡ଼ କମ୍ ହେବା କଥା, କିନ୍ତୁ ଆମେ ଦେଶର ଟ୍ରେନ୍କୁ ଟ୍ରାକ୍ ଚେଞ୍ଜ କଲାବେଳେ ତାର ସ୍ପିଡ଼ କମ୍ କରିନାହୁଁ, ଆମେ ଚେଷ୍ଟା କରିଛୁ। କିନ୍ତୁ କିଛି ଲୋକ ମତ ଦେଇପାରନ୍ତି ଯେ ଡିମନିଟାଇଜେସନ୍ ଦ୍ୱାରା କିଛି କିୟତ ଅଂଶରେ ଭାରତର ଅର୍ଥନୀତି ଉପରେ ପ୍ରଭାବ ପଡ଼ିଥିଲା କିଛି ସମୟ ପାଇଁ, କିନ୍ତୁ GST ଦ୍ୱାରା ବର୍ତ୍ତମାନ ତାର ପରିସ୍ଥିତି ସୁଧୁରି ଯିବାର ସମ୍ପୂର୍ଣ୍ଣ ଭାବରେ ଚାନ୍ସ ଅଛି। ଏବଂ ସମଗ୍ର ବିଶ୍ୱରେ ଭାରତର GSTର ଇନିସିଏଟିଭକୁ କି one economy, one tax, one country, one ନେସନ୍ର ଯେଉଁ ପଲିସି ନେଇଛନ୍ତି, ତାହା ଗୋଟେ ବହୁତ ପ୍ରକାରର ପ୍ରଭାବଶାଳୀ ଅର୍ଥନୈତିକ ନୀତି ହେବ ବୋଲି ସମସ୍ତେ ଆଶା ରଖିଛନ୍ତି ଏବଂ ଏହା ମଧ୍ୟ ନିଶ୍ଚିତ ଭାବରେ ପସିବୁଲ୍ ବୋଲି ଦେଖାଦେଇଛି। ନିକଟ ଗତ 2-3 ମାସ ଭିତରେ ଆମେ GST implement ହେବା ବେଳେ ଜାଣିପାରିଛୁ ଯେ ଧୀରେ ଧୀରେ କିଭଳି ଭାବରେ ଭାରତ ଏକ ଏକକ ମାର୍କେଟ ହେବାକୁ ଯାଉଛି ବା ଏକ ବଜାର ହେବାକୁ ଯାଉଛି।
ଇ ପୁରା ଆଶ୍ଚର୍ଯ୍ୟ ଲାଗିଲା ଯେତେବେଳେ ବିମୁଦ୍ରୀକରଣ ଆଉ GSTର କଥା ଆସିଲା। ଅନେକ ସମୟରେ ଦୁଇ ଅର୍ଥ ବୋଧକ କଥା ଆସେ, ଅନେକ ସମୟରେ ଦୁଇଟା ମତ ଆସେ, ଅନେକ ସମୟରେ ଭାଗ ଭାଗ ହେଇଯାନ୍ତି ଲୋକମାନେ। କିନ୍ତୁ ଏଇଟା ଗୋଟେ ଏମିତି କଥା ଥିଲା ଯେତେବେଳେ ସମସ୍ତଙ୍କର ଅର୍ଥ, ସମସ୍ତଙ୍କର ଉଦ୍ଦେଶ୍ୟ, ସମସ୍ତଙ୍କର ମତ ଏକ ରହିଲା। ବିମୁଦ୍ରୀକରଣକୁ ଲୋକମାନେ ଯେତେ କଷ୍ଟ କଲେ ହେଲେ ମଧ୍ୟ ସେ କଥାକୁ ସମର୍ଥନ କଲେ। ରାଜନୈତିକ ଦଳକୁ ଛାଡ଼ିଦେଲେ ଯଦି ସାଧାରଣ ଜନତାଙ୍କ କଥା କହିବା, ସମସ୍ତେ ମୋଦିଙ୍କର ବିମୁଦ୍ରୀକରଣକୁ ଏବଂ GST କଥାକୁ ସମର୍ଥନ କଲେ ଏବଂ ତାଙ୍କର ଯୋଉ ମହତ ବାର୍ତ୍ତା ରହିଛି, ମହତ ଉଦ୍ଦେଶ୍ୟ ରହିଛି ଏସବୁ ଷ୍ଟେପ୍ ପଛରେ, ତାକୁ ବୁଝିଲେ। ତ ଆମର ଦେଶବାସୀଙ୍କର ଯୋଉ ମାନସିକତାକୁ ଆପଣ କେମିତି ଦେଖନ୍ତି?
ଏଥିରେ ଗୋଟେ ପଜିଟିଭ୍ ଜିନିଷ ଅଛି। ଯେତେବେଳେ ଆମେ ଦେଖନ୍ତୁ କାର୍ଗିଲ ୱାର୍ ହେଇଥିଲା, ସେତେବେଳେ ବହୁତ ଲୋକ ଯାଇକରି ବ୍ଲଡ଼ ଡୋନେଟ୍ କରିଥିଲେ ଦେଶର ସୁରକ୍ଷା ବାହିନୀମାନଙ୍କ ପାଇଁ। ତେଣୁ ଦେଶରେ ଦେଶାତ୍ମବୋଧ ଅଛି, ଦେଶପ୍ରେମ ଅଛି।
ତାକୁ ଉଜାଗର କରିବାର କ୍ଷମତା ଆଉ କାପାସିଟି ଥିବା ଦରକାର। ତେଣୁ ମୋଦି ଏଇଭଳି ଭାବରେ ଲିଡର ଭାବରେ ଉଭରିକି ଆସୁଛନ୍ତି, ଯିଏ ବର୍ତ୍ତମାନ ଦେଶପ୍ରେମ ଭାବ ଓ ଦେଶର ଅସ୍ମିତା, ଯାହାକୁ ଆମେ କହୁଛୁ ପ୍ରାଇଡ୍, ସେ ପ୍ରାଇଡ୍ଟାକୁ ଇନକଲକେଟ୍ କରିବା ବା ତାଙ୍କ ମନ ଭିତରେ ରଖିବା ବା ମନ ଭିତରେ ପୁରାଇବା, ତାକୁ ପ୍ରାକ୍ଟିସରେ ନେବା ଜଣେ ଲିଡରର କାମ। ସେ ଲିଡରସିପ୍ ଭାବରେ ମୋଦି ବର୍ତ୍ତମାନ ଆଗକୁ ଯାଇଛନ୍ତି। ଡିମନିଟାଇଜେସନରେ ଯାହା ଇମ୍ପାକ୍ଟ ହେଲା, ନେଗେଟିଭ୍ ଇମ୍ପାକ୍ଟ ହେଲା, ଲୋକାଲ ଟ୍ରେଡରମାନଙ୍କର ଇମ୍ପାକ୍ଟ ପଡ଼ିଲା, ବହୁତ ଲୋକଙ୍କୁ ଡିଫିକଲ୍ଟି ହେଲା। ସେମାନେ କିନ୍ତୁ ଦେଖିଲେ ଯେ ଏ ଯେଉଁ ଡିଫିକଲ୍ଟି ଆମେ ସହୁଛୁ, ଇଏ ଦେଶର ଗୋଟେ ମହତ ଉଦ୍ଦେଶ୍ୟ ପାଇଁ ସହୁଛୁ। ତେଣୁ ଏଟାକୁ ଗୋଟେ ଆମକୁ ମୋଦିଙ୍କୁ କମ୍ୟୁନିକେସନରେ, ମୋଦିଙ୍କର ଯେଉଁ କମ୍ୟୁନିକେସନ ଷ୍ଟ୍ରାଟେଜି ଥିଲା, ସେଥିରେ ତାଙ୍କୁ ମଧ୍ୟ ସାଧୁବାଦ ଦେବାର ଅଛି, କଂଗ୍ରାଚୁଲେଟ୍ କରିବାର ଅଛି ଯେ ଏତେ ବଡ଼ ଗୋଟେ ଡିସିସନକୁ ସାରା ଦେଶକୁ ଆପଣ ATM ଆଗରେ ଠିଆ କରିଦେଇଛନ୍ତି। କିନ୍ତୁ ତା
ଅମୃତା, ଯେଭଳି ଭାବରେ କୁହାଯାଏ, ଯେଭଳି ଭାବରେ କମଳାକାନ୍ତ ମଧ୍ୟ କହୁଥିଲେ, ଆଜି ମୁଁ ସହିଲେ କାଲି ମୋର ସୁନ୍ଦର ହେବ, ଏ ପଲିସିରେ ଆମ ଦେଶବାସୀ ଆସିବା ଶିଖିଗଲେଣି, ସେଇ ଟ୍ରାକକୁ ପଳେଇ ଆସିଲେଣି। ସେତେବେଳେ ଆପଣ କେମିତି ଦେଖୁଛନ୍ତି ଯେତେବେଳେ ଏମାନଙ୍କର ମାନସିକତା ପରିବର୍ତ୍ତନ ହେଉଛି, ଏମାନଙ୍କର ଭାବିବାର ଉଦ୍ଦେଶ୍ୟ ପରିବର୍ତ୍ତନ ହେଉଛି, ଏମାନଙ୍କର ସବୁକିଛି ସ୍ୱତନ୍ତ୍ର ଆଡ଼କୁ ଗତି କରୁଛି, ଏ କଥାକୁ କେମିତି ଦେଖୁଛନ୍ତି?
ଆଜ୍ଞା, ନିଶ୍ଚୟ ଭାବେ। ଯାହାକି ଆମେ ଡିମନିଟାଇଜେସନ ବିଷୟରେ କଥା ହେଉଥିଲେ, ଯେତେବେଳେ ନୂଆ ନୂଆ ଷ୍ଟାର୍ଟ ହେଇଥିଲା ତ କେତେ ଜଣ ତାର ବିପକ୍ଷରେ କହୁଥିଲେ, କେତେ ଜଣ ସପୋର୍ଟ କରୁଥିଲେ। ଆଣ୍ଡ ମାନେ ମୁଁ କହିବି, ମୁଁ ଘର ଭିତରେ ବି ଶୁଣିଛି କିଛି ଜଣଙ୍କଠୁ, ସେମାନେ ସପୋର୍ଟ କରିନଥିଲେ, ବଟ୍ ମୁଁ ସଦାବେଳେ ତାଙ୍କୁ ବୁଝେଇଲି କି ନାଇଁ, ଏଇଟା ଏବେ ନୂଆ ନୂଆ ସମସ୍ତଙ୍କୁ ପ୍ରୋବ୍ଲେମ୍ ହେବ, ବଟ୍ ନିହାତି ଭାବେ ତାପରେ ସେଟା ଆମ ପାଇଁକି ଫ୍ରୁଟଫୁଲ୍ ରେଜଲ୍ଟ ଦେଖେଇବ। ଆଣ୍ଡ ଏବେ ସେଇ ରେଜଲ୍ଟ ଆମକୁ ଦେଖାଉଛି। GST ଲାଗୁ ହେଲା ପରେ ଡିମନିଟାଇଜେସନ ଏବେ ଷ୍ଟେବଲ୍ ହେଇଗଲାଣି, ଲୋକମାନେ ବର୍ତ୍ତମାନ ସବୁ ପ୍ରକାର ସୁବିଧା ସୁଯୋଗ ପାଉଛନ୍ତି। ଯେତେବେଳେ ନୂଆ ଷ୍ଟାର୍ଟ ହେଇଥିଲା ଟିକେ ଅସୁବିଧା ହେଉଥିଲା, ATM ସାମ୍ନାରେ ବହୁତ ଗହଳି ହେଉଥିଲା, ବଟ୍ ବର୍ତ୍ତମାନ ଲୋକମାନେ ସେଥିରେ ଆଡ଼ଜଷ୍ଟ ହେଇଗଲେଣି। ଆଣ୍ଡ ନିହାତି ଭାବେ ଆମର ବହୁତ ଜଲ୍ଦି ଆମେ ଆହୁରି ଡେଭଲପ୍ କରିବା ଇକୋନୋମିକାଲି ଆଣ୍ଡ ସବୁ ଦୃଷ୍ଟିରୁ।
କମଳାକାନ୍ତ, ଆପଣ କ'ଣ କହୁଛନ୍ତି, ଏଭଳି ଏକ ସ୍ଥିତିରେ, ଏଭଳି ଏକ ପରିବେଶରେ ଓଡ଼ିଆ ଗୀତଟିଏ ହେଲା ନାହିଁ, ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, ଓଡ଼ିଆ ଗୀତ ହେବା ଦରକାର ତେଣୁ ନିଶ୍ଚିତ।
ହବା ଦରକାର।
ନିଶ୍ଚୟ ଭାବେ,
ତାହେଲେ ଅମୃତା, ଓଡ଼ିଆ ଗୀତ ହବା ଦରକାର।
ନିଶ୍ଚିତ ଭାବେ। ଆମେ ହିନ୍ଦୁ, ଆମେ ମୁସଲମାନ, ଆମେ ଶିଖ, ଆମେ କିରସ୍ତାନ। ଆମେ ହିନ୍ଦୁ, ଆମେ ମୁସଲମାନ, ଆମେ ଶିଖ, ଆମେ କିରସ୍ତାନ। ଏକରୁ ଅନେକ, ଅନେକରେ ଏକ, ଏକରେ ଅନେକ, ଅନେକରେ ଏକ, ଜନ୍ମଭୂମି ହିନ୍ଦୁସ୍ତାନ, ହିନ୍ଦୁସ୍ତାନ। ଆମେ ହିନ୍ଦୁ, ଆମେ ମୁସଲମାନ, ଆମେ ଶିଖ, ଆମେ କିରସ୍ତାନ।
ବାସ୍ତବିକ ଭାରତ ଏକ ଏମିତି ଦେଶ ଯୋଉଠି ସବୁ ଜାତି, ସବୁ ଧର୍ମ, ସବୁ ସମ୍ପ୍ରଦାୟର ଲୋକଙ୍କୁ ଦେଖିବାକୁ ମିଳେ, ଅନେକ ପର୍ବ ଦେଖିବାକୁ ମିଳେ, ଅନେକ କଷ୍ଟ୍ୟୁମ୍ ଦେଖିବାକୁ ମିଳେ।
ଧନ୍ୟବାଦ।
ସେ ସବୁବେଳେ ଲାଗେ ଯେ ଆମ ଭାରତ ସତେ ଯେମିତି ଗୋଟେ ରଙ୍ଗୀନ ଫୁଲ ଆମେ ଦେଖୁଛୁ, ସବୁ ରଙ୍ଗ ୟାରି ଦେହରେ ଅଛି। ଆସିବା କମଳାକାନ୍ତଙ୍କ ପାଖକୁ। ଆଜି ସେନାର କଥା ମଧ୍ୟ ମୋଦି ଉଠାଇଥିଲେ ଯେ ସେନା ଯେଭଳି ଭାବରେ ନିଜର ସବୁବେଳେ ତତ୍ପରତା ଦେଖାଉଛି, ସୁରକ୍ଷା ପାଇଁ ସଚେତନ ରହିଛି, ଦେଶବାସୀଙ୍କ ପାଇଁ ଯେଉଁ ସାକ୍ରିଫାଇସ୍, ଡେଡିକେସନ କରୁଛି, ତାକୁ ସଲାମ ବୋଲି କହୁଥିଲେ। ଭାରତୀୟ ସେନା କେତେ ସୁଦୃଢ଼?
ଭାରତୀୟ ସେନାକୁ ଆପଣ ନିଶ୍ଚିତ ଭାବରେ କହିପାରିବେ ବିଶ୍ୱର ଏକ ଅଗ୍ରଣୀ ସେନା। ଦ୍ୱିତୀୟ କଥା ହେଉଛି ଆମେ ହେଉଛୁ second largest military force, army, navy, air force ମିଶାଇଲେ ଚାଇନା ପରେ। ଦୁଇ ତିନି ନମ୍ବର ହେଉଛି ଭାରତ ବର୍ତ୍ତମାନ ଏଇ ପାଥରେ ଚାଲିଛି ଯେ କେବଳ ଯେଉଁଦିନ ଇଣ୍ଡିଜେନାଇଜେସନ୍, ଯାହାକୁ ଆମେ କହୁଛୁ ସ୍ୱଦେଶୀକରଣ, ଯେତେବେଳେ ଆମେ ନିଜେ ନିଜର ଡିଫେନ୍ସ ଫୋର୍ସେସକୁ ଇକ୍ୱିପମେଣ୍ଟ ଦେଇପାରିବା, ସେତେବେଳେ ବିଶ୍ୱର ସର୍ବଶ୍ରେଷ୍ଠ ସେନା ହେଇକି ଉଭରିବା। ଆଉ ଏଥିରେ ମୋଦିଙ୍କୁ ଆମକୁ ପଜିଟିଭଲି ଦେଖିବାକୁ ପଡ଼ିବ। ସେ Israel, America, Britain, France, Germany ଏଇଭଳି ଦେଶମାନଙ୍କ ସହିତ ମିଶି ରଷିଆ ଯେଉଁଭଳି ଭାବରେ ସେ ବର୍ତ୍ତମାନ ଭାରତର ସୁରକ୍ଷାକୁ ଆହୁରି ସୁରକ୍ଷିତ କରିବାକୁ ଚେଷ୍ଟା କରିଚାଲିଛନ୍ତି, ନିଶ୍ଚିତ ଭାବରେ ଆପଣ ଦେଖିବେ ଭାରତର ସେନା ଆତ୍ମବିଶ୍ୱାସରେ ତ ସବୁବେଳେ, କୌଣସି ସମୟରେ ଭାରତର ସେନା ଆତ୍ମବିଶ୍ୱାସରେ କମଜୋର ନଥିଲେ, ଏବେ ଆତ୍ମବିଶ୍ୱାସରେ ଏତେ ସୁଦୃଢ଼ ଅଛନ୍ତି। ଆପଣ ଦେଖନ୍ତୁ ଡୋକଲାମ ପରିସ୍ଥିତିରେ ଯେଉଁଭଳି ଭାବରେ ଷ୍ଟାଣ୍ଡ ଅଫ୍ କ୍ରିଏଟ୍ ହେଇଥିଲା ଯେ ଚାଇନିଜ୍ ଯାଉନାହାନ୍ତି, ପଛକୁ ଯାଉନାହାନ୍ତି, ଇଣ୍ଡିଆନ୍ ପଛକୁ ଯାଉନାହାନ୍ତି ଏବଂ ଏକ ପ୍ରକାର ରଣହୁଙ୍କାର ଚାଇନା ତରଫରୁ ଦିଆସରିଛି, ବହୁତ ସମୟରେ ଦିଆସରିଛି ତାଙ୍କର ଷ୍ଟେଟ୍ ମିଡ଼ିଆ ଦ୍ୱାରା। ସେ ସମୟରେ ଭାରତର ସେନା ସେଥିରୁ ଓହରି ଯାଇନାହାନ୍ତି, ଅପସରି ଯାଇନାହାନ୍ତି। ଏହା ମଧ୍ୟ ଦେଖାଇ ଦେଉଛି ଯେ ଭାରତ ସରକାର ଏବଂ ଭାରତ ସେନା ଏକ ଭାବରେ ଚିନ୍ତା କରୁଛନ୍ତି ଏବଂ ଭାରତୀୟ ସେନାର ଯେଉଁ ସୁଦୃଢ଼ତା ଅଛି ତାହା କେବଳ ମାନସିକ ସୁଦୃଢ଼ତା ନୁହେଁ, ନିଶ୍ଚିତ ଭାବେ ଆମେ ଇକ୍ୱିପମେଣ୍ଟ ଆଉ ଆର୍ଟିଲେରୀ ଆଉ ଯେଉଁଭଳି ଆମର ଯାହା ଅସ୍ତ୍ରଶସ୍ତ୍ର ଅଛି, ସେଥିରେ ମଧ୍ୟ ଆମେ ସୁଦୃଢ଼ ଅଛୁ। ଯଦି ଆସନ୍ତାକାଲି ମଧ୍ୟ ୱାର୍ ହୁଏ, ଆପଣ ନିଜେ ଦେଖିବେ ଯେ ଭାରତ କୌଣସିଥିରେ ପଛେଇବ ନାହିଁ।
ସବୁଠୁ ସୁଦୃଢ଼ ଅଛୁ ଆତ୍ମବଳରେ, କାରଣ ଯେଉଁ ଆତ୍ମବିଶ୍ୱାସ ଦେଖିବାକୁ ମିଳୁଛି ସେନାଙ୍କ ଭିତରେ, କିଛି ବି ହେଇଯାଉ ଆମେ ବିଜୟ ହାସଲ କରିବୁ, ଏଇ ଯେଉଁ ଆତ୍ମବଳ ସବୁବେଳେ ରହିଛି ଭାରତ ପାଇଁ, ଭାରତ ମାଟି ପାଇଁ, ତାଙ୍କ ଭିତରେ ଯେଉଁ ଦେଶପ୍ରେମ ରହିଛି ନିହାତି ଭାବରେ ତାରିଫ କରିବାର କଥା ଏବଂ ଆମର ଗର୍ବର କଥା। ଅମୃତା, ବିଦେଶୀ ଦ୍ରବ୍ୟର ବହୁଳ ବ୍ୟବହାର କଥା ମଧ୍ୟ ମୋଦି କହୁଥିଲେ ଯେ ଆମେ ଆଜି ଯୋଉଠି ଅଛୁ ଆହୁରି ଆଗରେ ଥାନ୍ତୁ ଯଦି ଆମେ ଆଡିକ୍ଟେଡ ହେଇନଥାନ୍ତୁ ବିଦେଶୀ ଦ୍ରବ୍ୟ ପ୍ରତି।
ଆଜ୍ଞା, ନିଶ୍ଚୟ,
ବାସ୍ତବିକ ଆମେ ଡେ ଟୁ ଡେ ଲାଇଫରେ ଯୋଉ ବିଦେଶୀ ଦ୍ରବ୍ୟ ପ୍ରତି କେତେ ଆଡିକ୍ଟେଡ?
ନିହାତି ଭାବେ ବହୁତ ହି ଜ୍ୟାଦା ଆଡିକ୍ଟେଡ୍ ଆମେ ମାନେ। ବଟ୍ ସେଇ ଜିନିଷଟାକୁ ବର୍ଜନ କରିବା ପାଇଁ କି ଯେଉଁ ଜିନିଷଟି କହିଛନ୍ତି ମୋଦି, ସେଟା ନିଶ୍ଚୟ ଭାବେ ସେଟା ଠିକ୍ ଜିନିଷ। ତ ମୁଁ ଭାବୁଛି କି ଏଇଟା ଗୋଟେ ନିହାତି ଗୋଟେ ପରିବର୍ତ୍ତନ ଆଣିବ ସମସ୍ତଙ୍କ ଭିତରେ, ଆଣ୍ଡ ସମସ୍ତେ ନିହାତି ଭାବେ ବର୍ଜନ କରିକି ନିଜର ଦେଶର ଜିନିଷକୁ ୟୁଜ୍ କରିବେ।
ଆପଣ କେତେ ବ୍ୟବହାର କରନ୍ତି? ଚାଇନା ମୋବାଇଲ ସେଟ୍ ହେଲା, ଅନ୍ୟ କିଛି ହେଲା ବା ବିଦେଶୀ ଦ୍ରବ୍ୟ ହେଲା, ଆପଣ ନିଜେ କେତେ ବ୍ୟବହାର କରିବା ପାଇଁ ଭଲ ପାଆନ୍ତି?
ନିହାତି ଭାବେ ମୁଁ ବି ୟୁଜ୍ କରେ, ବଟ୍ ମୁଁ ଯେତେବେଳେ ଏଇ ଚାଇନାର କଥା ଆମେ ଶୁଣିଲେ, ତ ତାପରେ ନିଜକୁ ବି ଇଚ୍ଛା ହେଲା କି କାହିଁକି ଆମେ ତାଙ୍କ ଜିନିଷ ୟୁଜ୍ କରୁଛେ, ନିଜ ଜିନିଷକୁ କାହିଁକି।
ତାଙ୍କୁ ଅଧିକ ଲାଭ ଦବା ଆଉ ଆମ ଦେଶ ପାଇଁ ଗୋଟେ କ୍ଷତି ଆଣିଦବା।
ଏକ୍ଜାକ୍ଟଲି।
ଆପଣଙ୍କର କମଳାକାନ୍ତ କ'ଣ ରହିବ ନୀତି ସମୀକ୍ଷକ ହିସାବରେ? ଏଇ ଯୋଉ ବିଦେଶୀ ନୀତିକୁ ଆମେ ଆପଣେଇବା, ଯୋଉ ନୀତି ଆମକୁ ଭଲ ଲାଗୁଛି ସେଇ କଥାକୁ ଆମେ ଆପଣେଇବା, କିନ୍ତୁ ବିଦେଶୀ ଦ୍ରବ୍ୟକୁ ଏତେ ମାତ୍ରାରେ ଆପଣେଇବାନି ଯଦ୍ୱାରା ଭାରତକୁ ଆଗକୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ।
ନିଶ୍ଚିତ ଭାବରେ ଆମକୁ ଆଉ ଦେଖନ୍ତୁ, ବହୁତ ଜିନିଷରେ ବିଦେଶରେ ଏଭଳି ଭାବରେ ଆମେ ହାବିଚୁଆଲ ହେଇଯାଇଛୁ, ସେଥିରୁ ଇମିଡ଼ିଏଟ୍ ମୁକ୍ତି ପାଇବା ସହଜ ନାହିଁ। କିନ୍ତୁ କିଛି ଲୋକମାନେ ବର୍ତ୍ତମାନ ଜାତୀୟତା ବୋଧ ଯୋଗୁଁ ନିଜେ ନିଜେ ପ୍ରଡକ୍ସନ୍ ହାଉସେସ୍ ଆରମ୍ଭ କରିଛନ୍ତି। ତା ଭିତରୁ ଆପଣ ଦେଖିପାରନ୍ତି ରାମଦେବଙ୍କର ପ୍ରଡ଼କ୍ଟ ଦେଖିପାରନ୍ତି, ଯାହାଦ୍ୱାରା ବର୍ତ୍ତମାନ କ'ଣ ହେଇଛି, କଲଗେଟ୍ ଆଉ ତା ଭଳି ଯେଉଁ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର ଯେଉଁ ପ୍ରଡ଼କ୍ଟ ଅଛି, ତା ପ୍ରତି ମଧ୍ୟ ଏକ ପ୍ରକାର ଆପଣ ଚ୍ୟାଲେଞ୍ଜ ବୋଲି ପହଞ୍ଚିଛି କହିପାରିବେ। ଦ୍ୱିତୀୟ କଥା ହେଉଛି ଖଦି। ଖଦି ଇଣ୍ଡଷ୍ଟ୍ରିଜ୍ ଆଉ ଆମ ଯେଉଁ ଭିଲେଜ୍ ଇଣ୍ଡଷ୍ଟ୍ରିଜ୍ ଅଛି, ତାକୁ ସୁଦୃଢ଼ କରିବାର ସମୟ ଆସିଛି। ଆଉ ତାକୁ ଏକ ପ୍ରକାର କଲେଜ ଆଉ ସ୍କୁଲମାନଙ୍କରେ ଆପଣ ୟୁନିଫର୍ମରେ ମଧ୍ୟ ବ୍ୟବହାର କରିପାରିବେ। ତେଣୁ ଧୀରେ ଧୀରେ ଯେଉଁ ପ୍ରକାର ମୋଦି ପରିବର୍ତ୍ତନ ଆଣୁଛନ୍ତି ସରକାରରେ, ସେଭଳି ପରିବର୍ତ୍ତନ ସମାଜରେ ଆସିବାର ଆବଶ୍ୟକତା ରହିଛି। ଧୀରେ ଧୀରେ ଆମକୁ ବିଦେଶରେ, ଆଉ ଶୁଣନ୍ତୁ, ବିଦେଶ କମ୍ପାନୀକୁ ଆପଣ ଓଭରନାଇଟ୍ ହଟେଇ ଦେଇପାରିବେନି, କାରଣ FDI ଆସିବ, ଫରେନ୍ ଡିରେକ୍ଟ ଇନଭେଷ୍ଟମେଣ୍ଟ ଆସିବ। ଆଉ ସେଠି ଯଦି ଆସି କମ୍ପାନୀ ଆମ ଦେଶରେ ତିଆରି କରୁଛି, ଆମ ଦେଶର ର ମେଟେରିଆଲ ନେଉଛି, ଆମ ଲୋକଙ୍କୁ ନିଯୁକ୍ତି ଦେଉଛି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ କହିବାର ଅର୍ଥ ହେଉଛି ଯେ ଆମେ କାହିଁକି ବିଦେଶରୁ ଇମ୍ପୋର୍ଟ କରିବା, ରପ୍ତାନି କରିବା, ତା ଦେହରେ ଟ୍ୟାକ୍ସ ପଡ଼ିବ, ତା ଦେହରେ ଏକ୍ସଟ୍ରା ପଇସା ଆମେ ଦେବା, ସେଭଳି ଜିନିଷ ନ କରି ଆମେ ମଧ୍ୟ ସେଇ କ୍ୱାଲିଟିର ଜିନିଷ ଆମେ ନିଜେ ଆମେ ରପ୍ତାନି କରୁଛୁ, ଏକ୍ସପୋର୍ଟ କରୁଛୁ। ତେଣୁ ଆମକୁ ସେଥିପାଇଁ ନିଜର ଅଧିକ ସଚେତନ ହେବାକୁ ପଡ଼ିବ।
ଅଧିକ ସଚେତନ ହେବାକୁ ପଡ଼ିବ।
ତେଣୁ ନିଜେ ସରକାର ଏବେ ମଧ୍ୟ ପଲିସି ଆରମ୍ଭ କଲେ ମେକ୍ ଇନ୍ ଇଣ୍ଡିଆ ଦ୍ୱାରା ସେ ପଲିସିକୁ ଆମେ ଫୁଲଫିଲ୍ କରିପାରିବା ଯେ ଭାରତରେ ତିଆରି ହେବ ଭାରତ ଲୋକମାନଙ୍କ ପାଇଁ, ଯିଏ ଆସି କରୁ।
ଆଚ୍ଛା, ଯେଉଁମାନେ ବେତ କାମ କରୁଛନ୍ତି, ଯେଉଁମାନେ ମାଟି କାମ କରୁଛନ୍ତି, ଯେଉଁମାନେ ହାତରେ ପେଣ୍ଟିଂ କରୁଛନ୍ତି, ଏମିତି ବହୁତ କାରିଗର ଅଛନ୍ତି ଯେଉଁମାନଙ୍କର ଭେଳା ବୁଡ଼ି ଯାଉଛି, ଯେଉଁମାନଙ୍କର ବେଉସା ବୁଡ଼ି ଯାଉଛି, ସେମାନଙ୍କ ପ୍ରତି ଆନ୍ତରିକତା ସୃଷ୍ଟି କରାଯାଇପାରିବ, ତାର କ'ଣ ପ୍ରକ୍ରିୟା ରହିଛି, ତାର କ'ଣ ଉପାୟ ରହିଛି?
ଆମର ଯେଉଁ କଲଚର ମିନିଷ୍ଟ୍ରି ଅଛି ଆଉ ଯେଉଁ ମିନିଷ୍ଟ୍ରି ଆମର ଅଛି MSME, ଯେଉଁ ଯାହାକୁ ଆମେ micro small and medium industries କହୁଛୁ, ଏଣ୍ଟରପ୍ରାଇଜେସ୍, ତାଙ୍କ ଦ୍ୱାରା ଏବେ ଧୀରେ ଧୀରେ କ'ଣ ହେଇଛି, ଭିଲେଜ୍ ହ୍ୟାଣ୍ଡିକ୍ରାଫ୍ଟମାନଙ୍କୁ ଆମେ ଯାହାକୁ କହୁଛୁ ଯେ ରେକଗ୍ନିସନ୍ ଦେବା ଆରମ୍ଭ ହେଇଛି। ତାପରେ କ'ଣ କରିଛନ୍ତି ନା ତାକୁ ରିସ୍କିଲିଂ କରିବାର ଅଛି ସେ ଲୋକଙ୍କୁ। ତାପରେ ଆମର ଓଡ଼ିଶାରେ ମଧ୍ୟ ସ୍କିଲ୍ଡ ଇନ୍ ଓଡ଼ିଶା ବୋଲି ଗୋଟେ ପ୍ରୋଗ୍ରାମ ଆରମ୍ଭ କରିଛନ୍ତି ସୁବ୍ରତ ବାଗଚି। ଆଉ ସେଥିରେ ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କର ରହିଛି ଯେ ଆମ ଓଡ଼ିଶାରେ ଯେଉଁମାନେ ଅଲରେଡ଼ି ତାଙ୍କ ପାଖରେ ସ୍କିଲ୍ ଅଛି, ତାଙ୍କୁ ସାର୍ଟିଫିକେସନ୍ କରିବା ଏବଂ ତାଙ୍କର ପ୍ରଡ଼କ୍ଟକୁ କ୍ୱାଲିଟି କରି ତାକୁ ଆମେ ବାହାରକୁ ମଧ୍ୟ ପଠାଇ ପାରିବା, ଡିମାଣ୍ଡ କରିପାରିବା। ତେଣୁ ଆମ ପ୍ରଥମେ ତ ଦେଶରେ ଆମର ଏତେ କନଜ୍ୟୁମର ଅଛନ୍ତି, ଦେଶରେ ତାଙ୍କୁ ଆଗେ ଟାର୍ଗେଟ୍ କରିବାର ଆବଶ୍ୟକତା ରହିଛି। ତେଣୁ ଆମେ ଯେତେବେଳେ କ୍ୱାଲିଟି ପ୍ରଡ଼କ୍ଟ କରିବୁ, ଆମେ ମେଜର କଥା ଯେଉଁଟା ମୋଦି ଆଜି କହୁଥିଲେ ଯେ ବୀଜ ସେ ଲେକର ବାଜାର ତକ, ସିଡ୍ ସେ ମାର୍କେଟ ତକ। ତେଣୁ ସେଇ ଯେଉଁ ଜିନିଷଟା ସେ କହୁଥିଲେ ଫାର୍ମର କ୍ଷେତ୍ରରେ, ସେ କ୍ଷେତ୍ରରେ ମଧ୍ୟ ଆର୍ଟିସାନ କ୍ଷେତ୍ରରେ ଉପଯୋଗୀ ହେଇପାରିବ। ଯେତେବେଳେ ସେ ର ମେଟେରିଆଲ ନେଇକି ତ ଆରମ୍ଭ କରୁଛି, ସେଠୁ ବାଜାର ପର୍ଯ୍ୟନ୍ତ ଯେଉଁ ଲୋକେସନଟା, ଯେଉଁ କନେକ୍ସନଟା ଅଛି, ସେଟାକୁ ଆମେ ଫୁଲଫିଲ୍ କରିବାକୁ ପଡ଼ିବ ଆଉ ଏକ୍ସପାଣ୍ଡ
ବାସ୍ତବିକ ଆମେ ଯେତେବେଳେ ଯେକୌଣସି ମାନେ ସବୁ ଜାଗାର ମେଳା ଆସେ, ସବୁ ଜାଗାର ବାହାରୁ ଏକ୍ଜିବିସନ ହୁଏ, ସେତେବେଳେ ଆମେ ଦେଖୁ ବାହାର ଦେଶର ଯେଉଁ କାଉଣ୍ଟର ଲାଗିଥାଏ, ଅଳ୍ପ ପେଣ୍ଟିଂ ବି ବହୁତ ଟଙ୍କାରେ ବିକ୍ରି ହେଉଥାଏ। 5000 6000 କହିଲେ ବି ରୟାଲ ଫ୍ୟାମିଲିର ଲୋକମାନେ ତାକୁ କିଣିଥାନ୍ତି, ତାକୁ ଘରେ ସଜେଇଥାନ୍ତି। କିନ୍ତୁ ଆମ ରଘୁନାଥ ପାଲିର କଥା କହିବା, ଯେଭଳି ଭାବରେ କାରୁକାର୍ଯ୍ୟ ଦେଖିବାକୁ ମିଳେ, ସଢ଼େଇ ହେଲା ବା କାନ୍ଥ ହେଲା, ସବୁ ଜାଗାରେ ଅତି ସୁନ୍ଦର ଭାବରେ କରିବାକୁ ମିଳେ, କିନ୍ତୁ ତାଙ୍କର ସେ ଯେଉଁ ସ୍ୱତନ୍ତ୍ରତା, ତାଙ୍କର ଦକ୍ଷତା ଲୁଚି ଯାଉଛି, ଲୋକଲୋଚନକୁ ଆସିପାରୁନାହିଁ। ନାଗରିକ ହିସାବରେ ଆମର ଦାୟିତ୍ୱ କିଛି ରହୁଛି ନା ନାହିଁ ଯେ ତାଙ୍କ କଥାକୁ ଆମେ ଗ୍ରହଣ କରିବା?
ନିଶ୍ଚିତ ରହୁଛି ମ୍ୟାଡ଼ାମ୍। ମାନସିକତା ଗୋଟେ ଜିନିଷ, ଯେପର୍ଯ୍ୟନ୍ତ ଆମେ ବୈଦେଶିକ ମାନସିକତାର ଭାରରେ ରହିଛୁ, କଲୋନିଆଲ ମାଇଣ୍ଡସେଟ୍ ଯାହାକୁ ଆମେ କହୁଛୁ ରହିଛୁ, ସବୁବେଳେ ଆମକୁ ଇଂଲିଶ ଭାଷା, ଯେ ଇଂଲିଶ ଭାଷା ନ କହୁଛି ଆଉ ଚାକିରି ଦେବୁନି, ଏକ। ଦ୍ୱିତୀୟ କଥା ହେଉଛି ଇଂଲିଶ ବେଶ ପୋଷାକ, ଯେଉଁଟାକି ମୁଁ ବି ପିନ୍ଧିଛି ଆଜି। ତେଣୁ ଏଭଳି ଭାବରେ ଆମେ କ'ଣ ଅଛି ନା ବନ୍ଧନରେ ଅଛୁ। ଆପଣ ପିନ୍ଧନ୍ତୁ, ସେ କାର୍ଯ୍ୟ କରନ୍ତୁ, ଇଂଲିଶ ଭାଷା ଶିଖନ୍ତୁ, ବନ୍ଧନରେ ରୁହନ୍ତୁନି। ସେଇ ଗାନ୍ଧୀ ଇଂଲିଶ ଭାଷା ମଧ୍ୟ ଶିଖିଥିଲେ, କିନ୍ତୁ ଇଂଲିଶ ଭାଷାକୁ ମଧ୍ୟ, ଇଂଲିଶକୁ ମଧ୍ୟ ଏଠୁ ବାହାର କରିଦେବ।
କିନ୍ତୁ କେବଳ ତାକୁ ପାଠରେ ସୀମିତ ରଖିଲେ, ତାକୁ ଆଣିକି ନିଜ ଲାଇଫଷ୍ଟାଇଲରେ ସେ ବ୍ୟବହାର କଲେ ନାହିଁ।
ହଁ, ନାଇଁ, ତାକୁ ଆଣିକିରି କହିଲେ ନିଜେ ଏଇଟା ସବୁଠୁ ଉନ୍ନତ ଧରଣର ଭାଷା, ଗୁଜୁରାତି, ସାଂସ୍କ୍ରିଟ, ହିନ୍ଦୀ ଅଲଗା ଭାଷା ସବୁଠୁ ନଗଣ୍ୟ କହିନାହାନ୍ତି। ବିବେକାନନ୍ଦ ସେ ଇଂଲିଶ ଭାଷାକୁ ୟୁଜ୍ କଲେ, ଶିକାଗୋ କନଫରେନ୍ସରେ ଇଂଲିଶ ଭାଷାରେ ମଧ୍ୟ କହିଲେ, କିନ୍ତୁ ଯେତେବେଳେ ଲେଖିଲେ ଆସି ସେ ବଙ୍ଗଳା ଭାଷାରେ ଲେଖିଲେ, ସଂସ୍କୃତ ମଧ୍ୟ ପଢ଼ିଲେ। ତେଣୁ କହିବାର ଅଛି ଭାଷା, ପୋଷାକ, ଖାଦ୍ୟ, ଏସବୁ ଜିନିଷରେ ଯେତେବେଳେ ଆପଣ ନିଜ ନିଜ ସଂସ୍କାର ସଂସ୍କୃତିକୁ ନିଜସ୍ୱ ଭାବନା ଦେବେ, ସେତେବେଳେ ଦେଖିବେ ତାରି ଭିତରେ ମଧ୍ୟ ସେ ଇକୋନୋମି ଗ୍ରୋଥ୍ କରିଚାଲିବ।
ଗୋଟେ ନିଜସ୍ୱ ଭାବନା ଆସିବ, ନିଜ ମାଟିକୁ ଭଲ ପାଇବି ଯେତେବେଳେ ଆସିବ।
ଇକୋନୋମି, କାରଣ ଆମେ ଇକୋନୋମି ତାରି ଭିତରୁ ବାହାରୁଛି। ଆମେ ସବୁବେଳେ କ'ଣ କରୁଛୁ, ବାହାର ଲୋକକୁ ତବଜୁ ଦେଉଛୁ, ଆଇଡେଣ୍ଟିଟି ଦେଉଛୁ, ଏକ୍ସପିରିଏନ୍ସ ଭାବିକିରି ଯେ ସେମାନେ ବେଶୀ ଜାଣିଛନ୍ତି। ତେଣୁ ଆମରି ଭିତରେ ଥିବା ଆପଣ ଦେଖିବେ ନିଜେ ମ୍ୟାଡ଼ାମ୍ ଆମର ସିଙ୍ଗର, ଆମେ ବହୁତ ଓଡ଼ିଆ, ବର୍ତ୍ତମାନ ଓଡ଼ିଆ ସିଙ୍ଗର ଆସିଲେଣି ଯେଉଁମାନେ କି ଟ୍ୟାଲେଣ୍ଟ ଅଛି ତାଙ୍କର ଆମର ଓଡ଼ିଶା ଭିତରେ।
କିନ୍ତୁ ବାହାରୁ ସିଙ୍ଗର ଆଣୁଛନ୍ତି।
ଆଗରୁ କ'ଣ କରାହେଉଥିଲା, ଆଗରୁ କ'ଣ ବହୁତ ସମୟରେ ହେଉଥିଲା ଯେ ନାଇଁ ଆମେ ପଳାଇବା ବମ୍ବେ, ବମ୍ବେରୁ ରେକର୍ଡ଼ିଂ କରିବା।
ଆଜ୍ଞା।
ତେଣୁ ସେଇ ଯେତେବେଳେ ଆଉ ଗୋଟେ ମୁଭମେଣ୍ଟ ଆରମ୍ଭ ହେଲା, ନାଇଁ ନାଇଁ ଭଏସ୍ ଅଫ୍ ଓଡ଼ିଶା ହେଲା, ବିଭିନ୍ନ ପ୍ରକାର, ସେଥିରେ ଆପଣ ଦେଖିପାରିଲେ ଯେ ବହୁତ ଟ୍ୟାଲେଣ୍ଟ ଆମରି ଭିତରେ ଅଛି।
ତ ଆମ ଭିତରେ ଲୁଚିଥିବା ଦକ୍ଷତାକୁ ଆମେ ଆଗକୁ ଆଣିବା ପାଇଁ ଚେଷ୍ଟା କରିବା, ସଦା ତତ୍ପର ହବା ଦରକାର।
ସେଇଟା ଆପଣ ଭଲ କାମ, ମିଡ଼ିଆ ବହୁତ ସେଥିରେ ବହୁତ ହେଲ୍ପ କରିପାରୁଛି।
ବହୁତ ବହୁତ ଧନ୍ୟବାଦ। ଆଗକୁ ଆଲୋଚନା କିନ୍ତୁ ଜାରି ରହିବ, ସମୟ ହୋଇଛି ବ୍ରେକ୍ର। କମଳାକାନ୍ତ, ଆଜି ମୋଦିଙ୍କ ଅଭିଭାଷଣରେ ସବୁଠୁ ଯୋଉଟା ମୋତେ ଆକର୍ଷିତ କଲା ତାହା ହେଉଛି ସାଧକ, ସାଧନ, ସଂଶୋଧନ ମିଶିଲେ ପ୍ରଗତି ହୁଏ।
आज नहीं दिया जा।
ଏଇ ଯୋଉ S3ର କଥା ଯେ ସାଧକ, ସାଧନ ଆଉ ସଂଶୋଧନ ସବୁ ମିଶିଲେ ଯାଇକି ପ୍ରଗତି ହବ, ତାର କ'ଣ ରହିଛି କଥା?
ସେଇଟା କହିଲେ ଯେ ଆମକୁ ସଂକଳ୍ପ ନେବାର ଅଛି, ପ୍ରମିସ୍ କରିବାର ଅଛି ନିଜକୁ ଯେ ଆମେ ଗୋଟେ କିଛି ଆଚିଭ୍ କରିବାକୁ ଚାହୁଁଛୁ। ସେ ଜାଗାରେ ସାଧକ ଯିଏକି କର୍ତ୍ତା, ସାମର୍ଥ୍ୟ ଯେଉଁଟା ହେଉଛି କାପାସିଟି ବା ସ୍କିଲ୍, ସେଟା ସଂସାଧନ ଯେଉଁଟା ହେଉଛି ରିସୋର୍ସେସ୍, ଏ ତିନିଟା ମିଶିଗଲା ଯେତେବେଳେ ପ୍ରେଜେନ୍ସ ଅଛି, ତା ସହିତ ପ୍ଲସ୍ ଆମେ କ'ଣ କଲୁ ନା ଟି ସ୍କୋୟାର, ସେ କହିଲେ SQT square. ପ୍ରଥମ ହେଲା ସାଧକ, ସମର୍ଥ, ସଂସାଧନ, ଆଉ ଟି ସ୍କୋୟାର ହେଉଛି ତ୍ୟାଗ ଆଉ ତପସ୍ୟା। ତ୍ୟାଗ ହେଉଛି ଯେଉଁଟାକି ସାକ୍ରିଫାଇସ୍ କରିବାକୁ ମୁଁ ରେଡ଼ି ଥିବି, ତପସ୍ୟା ହେଉଛି ପେନେନ୍ସ, ଯେଉଁଟାକି ମୁଁ ସେଇ ଜାଗା ଉପରେ ଯେମିତି କହନ୍ତିନି ପ୍ରାକ୍ଟିସ୍ ମେକ୍ସ you perfect, ତେଣୁ ତପସ୍ୟା ହେଉଛି ପ୍ରାକ୍ଟିସ୍। ସେ ପ୍ରାକ୍ଟିସ୍ କରି ଆମ ସିଙ୍ଗର ମ୍ୟାଡ଼ାମ୍ ବେଶୀ ଭଲ କହିପାରିବେ ମୋର ଗେଟ୍।
The more you do, the more you get success.
ତେଣୁ ସେ କହିଲେ ତାପରେ ସିଦ୍ଧି ମିଳିବ। ତେଣୁ ସିଦ୍ଧି ବିଷୟରେ ବହୁତ ଜିନିଷ ଯୋଗରେ କୁହାହେଇଛି, ଅଷ୍ଟସିଦ୍ଧି ବିଷୟରେ କୁହାହେଇଛି। ତେଣୁ ଇଏ ଯେଉଁ ସିଦ୍ଧି ବିଷୟରେ କହୁଛନ୍ତି, ଏ ସିଦ୍ଧି ତାଙ୍କର ଲକ୍ଷ୍ୟ ହେଉଛି ନ୍ୟୁ ଇଣ୍ଡିଆ। ନ୍ୟୁ ଇଣ୍ଡିଆ 2022ରେ ପାଇବା ପାଇଁ ହେଲେ ଆମ ପାଖରେ କ'ଣ କ'ଣ ଥିବା ଦରକାର ନା ସାଧକ ଥିବା ଦରକାର ଯିଏକି ସାଧନା କରୁଛି, ସାମର୍ଥ୍ୟ ଥିବା ଦରକାର, ସ୍କିଲ୍ ଥିବା ଦରକାର, ସ୍କିଲ୍ ଇଣ୍ଡିଆ କଥା କୁହାହେଉଛି, ସଂସାଧନ କଥା କୁହାହେଉଛି ଯେ ତା ପାଇଁ ରିସୋର୍ସେସ୍ ଆକ୍ସେସ୍ ଥିବା ଦରକାର। ସେଠି ସେ କ'ଣ କହିଲେ, ନ୍ୟୁ ଅଣ୍ଟରପ୍ରନରସିପ୍ ପଲିସି ଆଉ ଷ୍ଟାର୍ଟଅପ୍ ପଲିସି କଥା କହୁଛନ୍ତି ଯେ ସଂସାଧନ ଥିବା ଦରକାର। ଆଉ ସେ ଜାଗାରେ ତ୍ୟାଗ ଆଉ ତପସ୍ୟା ଏ ଦୁଇଟା ଯେ ବ୍ୟକ୍ତିଗତ ଗୁଣ ମିଶିଗଲା, ତିନିଟା ସରକାର ଦେବ। ସେ କହୁଛି ତିନିଟା ମୁଁ ସରକାର ରେଡ଼ି କରିବ, ଆଉ ଦୁଇଟା ଆପଣ ଆଣିକି ଆସନ୍ତୁ, ମିଶାନ୍ତୁ ଆଧରେ। ଏ ମିଶାଇ ଦେଲେ ଯେଉଁ ଖେଚୁଡ଼ି ତିଆରି ହେବ ସିଏ ହେବ ନ୍ୟୁ ଇଣ୍ଡିଆ।
ମାନେ ଇତିହାସ ଭିତରେ ମ୍ୟାଥ ପଶିଗଲା ବୋଲି ମୁଁ କହିବି। ସବୁ ପାଠକୁ ମିଶେଇକି ମୋଦି ଆଜି ଅଭିଭାଷଣ ଦେଇଛନ୍ତି।
ଆଜ୍ଞା।
ଅମୃତା, ଗୋଟେ ବଢିଆ ଗୀତ ହେଇଯାଉ ଓଡ଼ିଆର। ବ୍ରେକ୍ ପୂର୍ବରୁ ତମେ ଗୁଣୁଗୁଣଉଥିଲ ସେ ଗୀତ, ମୁଁ ଜାଣିଛି ତମ ଓଠରେ ସେ ଗୀତ ଅଛି ଆଉ ତମେ ଅଲମୋଷ୍ଟ ଟାଇମ୍ ସେଇ ଗୀତକୁ ବହୁତ ଭଲ ପାଅ।
ଓକେ। ତୁଙ୍ଗ ଶିଖରୀ ଚୂଳ କୁଞ୍ଜ କାନନ ମାଳ ପୁଣ୍ୟ ଜଳଧି ଜଳ ଖେଳି ଉଠେ ସଘନେ ପ୍ରାଚୀ ଗଗନ ଶିରେ ଭାସ କନକନିରେ ତପନ ଉଇ ଉତ୍କଳ ଭୁବନେ ପୁଣ୍ୟ ଶିଖରୀ ଚୂଳ କୁଞ୍ଜ କାନନ ମାଳ ପୁଣ୍ୟ ଜଳଧି ଜଳ ଖେଳି ଉଠେ ସଘନେ। Thank you.
ବହୁତ ବଢିଆ ଗୀତ ଥିଲା। ସ୍ୱତନ୍ତ୍ରତାର 70 ବର୍ଷ ଆଉ ଦିଲ୍ଲୀରୁ ପଲ୍ଲୀ ସବୁଠି ଆଜି ତ୍ରିରଙ୍ଗା ଉଡ଼ିଛି। ଆମର ମଧ୍ୟ କାର୍ଯ୍ୟକ୍ରମରେ ଆଜି ଆମେ ଅନେକ କଥା ହେଲୁ, ସ୍ୱାଧୀନତାର ସବୁ ପୁରୁଣା ପୃଷ୍ଠାକୁ ଦେଖିଲୁ ଏବଂ ବର୍ତ୍ତମାନର ଅନୁଭବ ମଧ୍ୟ ଜାଣିଲୁ। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ ଆମ ସହିତ ଆଲୋଚନାରେ ଭାଗ ନେବା ପାଇଁ। କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।
Thank you.